କଳାହାଣ୍ଡି ଜିଲ୍ଲା ଖୁର୍ସେଲଗୁଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଗୋଟିଏ ପରିବାରର 6 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ। ମୟୂରଭଞ୍ଜ ଜିଲ୍ଲା ତାଡ଼କିଶୋର ଗାଁରେ ବିଭତ୍ସ କାଣ୍ଡ। ଦୁଇ ସ୍ତ୍ରୀଙ୍କୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ପୋଲିସର ତନାଘନା। ମହାକାଶରେ ଭାରତର ଗୁଇନ୍ଦା ସାଟେଲାଇଟ୍। ସଫଳତାର ସହିତ ଇସ୍ରୋ ଉତ୍କ୍ଷେପଣ କଲା ରିସାଟ୍ 2B। ସବୁ ପାଣିପାଗରେ କାମ କରିପାରିବ ଏହି କୃତ୍ରିମ ଉପଗ୍ରହ। 2019 ଜନାଦେଶର କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ହେବାକୁ ଥିବା ଗଣତି ପାଇଁ ସବୁ ପ୍ରସ୍ତୁତି ଶେଷ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା। ସେପଟେ ଦିଲ୍ଲୀ ଗାଦି ପାଇଁ ଉଭୟ ପକ୍ଷର କସରତ। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି। ଛଟପଟ ପଶ୍ଚିମରୁ ଉପକୂଳ। ଆସନ୍ତାକାଲି ଯାଏଁ 6ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଏବଂ କ୍ରିକେଟ ବିଶ୍ୱକପ୍ ପାଇଁ ଇଂଲଣ୍ଡ ଅଭିମୁଖେ ଟିମ୍ ଇଣ୍ଡିଆର ଯାତ୍ରା। ବିଳମ୍ବିତ ରାତିରେ ମୁମ୍ବାଇରୁ 15 ଜଣିଆ ଟିମ୍ର ଉଡ଼ାଣ। ଜୁନ୍ 5ରେ ଦକ୍ଷିଣ ଆଫ୍ରିକା ବିରୋଧରେ ଆରମ୍ଭ ହେବ ଅଭିଯାନ।